ବିଚ୍ ସଡ଼କରେ ଚାଲିଛି ପ୍ରେମୀ ଯୁଗଳଙ୍କ ଜୋର ଜବରଦସ୍ତ ଘିଚା ଟଣା। ଏ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ। ଏହି ହୃଦୟ ବିଦାରକ ଘଟଣା ଘଟିଯାଇଛି। ପ୍ରେମିକାକୁ ମନେ ପକାଇ ବାରମ୍ବାର କୋମଳ ଶିଶୁ ଭଳି କାନ୍ଦିବାରେ ଲାଗିଥିଲା ପ୍ରେମକ। ପରେ ଜୟପାଟଣା ପୋଲିସ ପହଞ୍ଚି ଉକ୍ତ ଯୁବକକୁ ବୁଝାସୁଝା କରିବା ପରେ ଶାନ୍ତ ହୋଇଥିଲେ ଯୁବକ। ପ୍ରେମ କରୁଥିବା ବ୍ୟକ୍ତି ହିଁ ଜାଣିପାରିବେ ପ୍ରେମ ଓ ବିଚ୍ଛେଦ ବିଷୟରେ। ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅଞ୍ଚଳରେ ଜନୈକ ଯୁବକ ଗୋଳାମୁଣ୍ଡା ଥାନା ଅଞ୍ଚଳର ଜଣେ ଜୈନିକ ଯୁବତୀଙ୍କୁ ଧରି ଫେରାର ମାରିଥିଲେ। ଯୁବତୀ ଜଣକ ଯୁବକଙ୍କ ଗାଁରେ ଗତ କିଛି ମାସ ତଳେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ଜାତି ଅଲଗା ଅଲଗା ଥିବାରୁ ଘର ଲୋକେ ରାଜି ହୋଇନଥିଲେ। ଏନେଇ ଦୁହେଁ ଗତ 16 ତାରିଖରେ ଏକ ବିବାହ ଭୋଜିରେ ଫେରାର ମାରିଥିଲେ। କିନ୍ତୁ 18 ତାରିଖରେ ଜୟପାଟଣା ଥାନାକୁ କୋର୍ଟ ମ୍ୟାରେଜ କରିବା ପାଇଁ ଆସିଲା ବେଳକୁ ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କୁ ମାଡ଼ ମାରି ଯୁବତୀଙ୍କୁ ଛଡ଼ାଇ ନେଇଥିଲେ। ଏଥିରେ ଯୁବକ ମର୍ମାହତ ହୋଇ ନିଜର ଜୀବନ ହାରିଦେବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣି ଯୁବକଙ୍କୁ ଉଦ୍ଧାର କରି ଘର ଲୋକଙ୍କୁ ହସ୍ତାନ୍ତର କରିଛି। କିନ୍ତୁ ଉକ୍ତ ଯୁବକ ନିଛୋଟ ବନ୍ଧା। ପ୍ରେମିକାକୁ ନ ପାଇଲେ ମରିଯିବାକୁ ଜିଦ୍ ଧରି ବସିଛନ୍ତି। ନା କିଛି ଖାଉଛନ୍ତି, ନା କାହା କଥା ଶୁଣୁଛନ୍ତି। ଏ ପରିପ୍ରେକ୍ଷୀରେ ପରିବାର ଲୋକେ ତାକୁ ରାତିଦିନ ଜଗି ରହିଛନ୍ତି। ମା ବାପା ପୁଅର ଦୁଃଖକୁ ଆଉ ସହି ନପାରି ଭଲ ପାଉଥିବା ଝିଅକୁ ଆଣିଦେବାକୁ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଝିଅର ଘର ଲୋକେ ଏଥିରେ ରାଜି ନଥିବା ଜଣାପଡ଼ିଛି।
ଅସୁବିଧା ବେଲେ ମୋର୍ ପିଲା ଟୁକିଲ୍ ଝିଅ ଗୋଟେ ଚୋରି ଆଣିଥିଲା କିମ୍ବା ପଲେଇ ଯାଇଥିଲେ। ଆସିକରି ସେମାନେ ପୁଲିସ ଡାକୁଛେ ବୋଲେ କହିଲେ। ପୁଲିସ ଡାକବାକେ ସେ କେନ୍ ଠକି ପୁଲିସ କହିଦେଲା, ପିଲାମାନେ ପଲେଇ ଗଲେ ଥାନାକେ। ଥାନା ବାଟେ ନାଇଁ ଦେଇକରି ଜୁରିଆ ଜୁରିଆ ଅବସ୍ଥା କଲେ। ଜୁରିଆ ଅବସ୍ଥା କରି କରି ସେ ପିଲାକେ ମାରପିଟ ଦେଇକରି ଟୁକିଲ୍କେ ବଲତ୍କାରେ ଜୁରି ନେଲେ। ଜୁରି ନେବା ଉତ୍ତାରେ ସେ ଭିତରେ ଏବେ ମୋର୍ ପିଲା ଗୋଲଗୋଲା ହେଇକରି ବିଷ ଭଣ୍ଡାର ଖେଇଦେବି ବୋଲି କରି 2 ଦିନ ଅରନ୍ ପାଏନ୍ କିଛି ଖାଇଲାର ନାଇଁ ନା।
ଆଜ୍ଞା, ମୁଇଁ ଗୋଟେ ବକରା ସିଡ଼ ଝିଅକୁ ଭଲ ପାଇଥିଲି। ତାର୍ ନାମ ହେଉଛି ଭୂମିସୁତା ମାଝୀ। ତାପରେ ଆମେ ତାଙ୍କ ମାମା ବିହା ଥିଲା, 18 16 ତାରିଖ ଥିଲା। 16 ତାରିଖ ଦିନ ଭାଗ ପଳେଇଲୁ ଦୁଇ ଜଣ। ଦୁଇ ଜଣ ପଳେଇଲା ପରେ ତାପଛେ ତାଙ୍କ ଘର ଲୋକ ଫୋନ୍ କଲେ ଯେ ତମ ଦୁଇ ଜଣ ଆସ, ଆମେ ତମ ଦୁଇ ଜଣକୁ ଜୟପାଟଣାରେ କୋର୍ଟ ମ୍ୟାରେଜ୍ କରିଦେବୁ ବେଲେ। ତାର୍ ପଛେ ଆମ ଘର ଲୋକ ବି କହିଲେ, ଆମ ଘର ଲୋକ ତାଙ୍କ ଘରେ ଫୋନ୍ କରିକିନା କହିଲେ ଯେ ଦୁଇ ଜଣକୁ କୋର୍ଟ ମ୍ୟାରେଜ୍ କରିଦେବୁ ଭାବିଲେ। ତାର୍ ପଛେ ଘର କାଁ କାଁ କଥା ହେଲା ମୁଇଁ ଟିକେ ନାଇଁ ଜାନେ ଭାବୁଥ। ତାର୍ ପଛେ ଡାକିକିନା ଜୟପାଟଣାକେ ଆସ ବୋଲିକିନା ଆମକେ ଡାକଲେ। ହଁ, ଗନୁ, ଆମେ ଗନୁ ଯେ ତାର୍ ପରେ ଜୟପାଟଣା ସପିଂ ମଲ୍ ଠାରେ ଏକା ଆମେ ଦୁଇ ଜଣକୁ ଧରି ପକେଇଲେ ଆର୍ ମାରା କରିକି ଅଲଗା ଅଲଗା କରିଦେଲେ। ତାପରେ ଭୂମିକି ନେଇଗଲେ, ମକେ ମାରିଲେ, ମକେ ବି ତାର୍ ପଛେ ଛାଡ଼ିଦେଲେ। ତାପଛେ ପୁଲିସ୍ ଥାନେ ଆସିକରି ପୁଲିସ୍ ଟିକେ ମକେ ନେଇଗଲେ। ତାର୍ ପଛେ କାଣା କଲେ, ମୋର୍ ଭୂମିକେ ମାରା ପିଟା ତ କରୁଥିବା ତା ଘରେ କି କେନ୍ ଜାଗା ଲୁକେଇ ଦେଇକରି ବି କି ମୁଇଁ ତାକୁ ଭୂମି ସାଙ୍ଗେ କଥା ବି ହେଇ ନି ପାରବା। କାଣା କରବି ଏବେ? ଭୂମି ଏକା ଚାହୁଁଛେ ତ ଭୂମି ମୋର୍ ନାଇଁ ହେଲେ ମରି ଏକା ଯିବି, ସୁଇସାଇଡ଼।